ମଙ୍ଗଳಂ ହରି ଯତ୍କୃପାତଂ ବନ୍ଦେ ପରମାନନ୍ଦ ମାଧବ। ମାଧବ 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 ହରି ଗୋବିନ୍ଦ ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଜଗନ୍ନାଥ ସ୍ୱାମୀ। ମହାପ୍ରଭୁ ଆମର ଏ ଦିବ୍ୟ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଦୁଇଟା ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ ମହାପ୍ରଭୁଙ୍କର କୃପା ଆମ ପ୍ରତି ରହିଛି, ରହିଥିବ ବୋଲି ମୁଁ ଆଶା କରେ। ଆପଣମାନଙ୍କର ଭଲ ପାଇବା ଏଭଳି ଦେଇଥାନ୍ତି। ବହୁତ ଗୁଡ଼ିଏ ଫୋନ୍ କଲ୍ ମଧ୍ୟ ଆ ମଧ୍ୟରେ ଆସିଛି। ବହୁତ ଗୁଡ଼ାଏ ବନ୍ଧୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ନିଜର ଅନୁଭୂତିକୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ମଧ୍ୟ ଲେଖିଛନ୍ତି। ମୁଁ ସମସ୍ତଙ୍କର ଅନୁଭୂତିକୁ ନିଶ୍ଚିତ ରୂପେ ରକ୍ଷା କରିବି ଏବଂ ମୋ କାର୍ଯ୍ୟକ୍ରମରେ ତାକୁ ସାମିଲ କରିବି। ଯଦି ଆପଣମାନଙ୍କର ବି ସେମିତି କିଛି କାହାରି ଯଦି ଅନୁଭୂତି ଥାଏ, ତାହା ଆପଣ ଡେସ୍କ୍ରିପସନରେ ଦିଆଯାଇଥିବା ଫୋନ୍ ନମ୍ବରରେ ପଠାଇ ପାରନ୍ତି ବା ଇମେଲ୍ ମଧ୍ୟ କରିପାରନ୍ତି। ଆଜିର ଅନୁଭୂତିଟି ବାଲେଶ୍ୱରରୁ ନେଇଛି। ବାଲେଶ୍ୱରରୁ ଶ୍ରୀଯୁକ୍ତ ଅନୁଭୂତି ଯିଏ ପଠାଇଛନ୍ତି, ବାଲେଶ୍ୱରର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାଣିବାବୁ। ପାଣିବାବୁଙ୍କ ଘର ବାଲେଶ୍ୱରରେ। ତାଙ୍କ ଘରେ ତାଙ୍କର ବାପା, ମା, ତାଙ୍କର ସ୍ତ୍ରୀ, ଦୁଇଟି ପିଲା ଏବଂ ତାଙ୍କର ସାନ ଭାଇ, ତାକୁ ନେଇ ତାଙ୍କର ଭରପୁର ଫ୍ୟାମିଲି। ରାଜେନ୍ଦ୍ର ବାବୁ ଗୋଟେ ବଡ଼ କର୍ପୋରେଟ କମ୍ପାନୀରେ କାମ କରନ୍ତି, ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ। ତାଙ୍କର ମା ଏବଂ ରାଜେନ୍ଦ୍ର ବାବୁ ଉଭୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ହଉ ବା ଅନ୍ୟ କୌଣସି ସମୟରେ ନିଜର ସମୟ ବାହାର କରି ଥରେ ନା ଥରେ ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରି ଆସନ୍ତି। ଅନୁଭୂତିଟି ତାଙ୍କର 2011 ମସିହାର କଥା। ସେଇ ବର୍ଷ ସେ ଭାବିଛନ୍ତି ଯିବେ ବୋଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ, କିନ୍ତୁ ପିଲାଙ୍କର ପଢ଼ାପଢ଼ି ଏବଂ ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ ଏ ବର୍ଷ ସେ ଯାଇପାରି ନାହାନ୍ତି। ସେଥିପାଇଁ ମନରେ କାଳିଆ ପାଖରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଯେହେତୁ ଯାଇପାରିନାହାନ୍ତି। ହଠାତ୍ ପାଣିବାବୁ ଶୁଣିବା ପାଇଁ ପାଇଲେ, ବାଲେଶ୍ୱରରେ ଗୋଟିଏ ମହାପ୍ରଭୁଙ୍କର ଦିବ୍ୟ 32 ପ୍ରକାରର ବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏହି ବେଶ 9/3/2011ରୁ ଆପଣଙ୍କର 19/3/2011 ଏହାରି ମଧ୍ୟରେ ହେବ। ଆ ମଧ୍ୟରେ ସେ ଦେଖିଲେ ବାଲେଶ୍ୱରରେ ଯେଉଁ ITI ଫିଲ୍ଡରେ ହେବ ବୋଲି ନିର୍ଘଣ୍ଟ ହେଇଛି। ITI field ଭିତରେ ଏବଂ ବାହାରେ ବହୁତ ବଡ଼ ବଡ଼ ତୋରଣ, ଟେଣ୍ଟ, ବାହାରେ ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ, ପୋଲିସ ବାହିନୀଙ୍କର, ଟ୍ରାଫିକ ବାହିନୀ ମାନଙ୍କର ରହିବା ପାଇଁ ଜାଗା ହେଉଥାଏ। ଏବଂ ସେ ମାର୍କେଟରୁ ଶୁଣିବା ପାଇଁ ମଧ୍ୟ ପାଇଛନ୍ତି ଯେ ଏହା ଏପଟେ ସୁଦୂର ଭଦ୍ରକ, ଯାଜପୁର, କେନ୍ଦୁଝର, ଏମିତି ବହୁତ ଦୂରରୁ ହଜାର ହଜାର ଭକ୍ତ ଆସିବେ। ଏପରି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ନୂତନ କାର୍ଯ୍ୟକ୍ରମ। ଆୟୋଜକ ବାଲେଶ୍ୱର ଜିଲ୍ଲାର ବହୁତ NGO ସଂସ୍ଥା ଏବଂ ଏହି ସଂସ୍ଥାର ଯେଉଁ ବାବୁ କରୁଥାନ୍ତି, ବହୁତ ଜୋରସୋରରେ କାମ ଆଗେଇଥାନ୍ତି। ଏବଂ ଯିବା ଆସିବା ରାସ୍ତାରେ ପାଣିବାବୁ ଦେଖୁଥାନ୍ତି ଯେଉଁ ଯେଉଁ ଟେଣ୍ଟ ହେଉଥାଏ ଏବଂ ଦେଖିବା ପରେ ଘରେ ଯାଇ ମାଆଙ୍କୁ କୁହନ୍ତି ଏବଂ ଉଭୟ ମଧ୍ୟରେ ଗୋଟେ ଉତ୍କଣ୍ଠା ଭାବ ଜାତ ହୋଇଥାଏ, କେଉଁ ଦିନ ସେଇ ସମୟ ଆସିବ। ସାହି ପଡ଼ିଶାରେ ସମସ୍ତ ଲୋକ ନିଜର ବନ୍ଧୁବାନ୍ଧବକୁ ଡାକୁଥାନ୍ତି ଯେ ଆସିବେ, ଆମ ଘରେ ରହିବେ ଏବଂ ଦେଖିବେ। ଗୋଟେ ଦୁର୍ଗା ପୂଜା ବା কোনো ମହୋତ୍ସବ ଭଳିଆ ଗୋଟେ ବାତାବରଣ ସେଭଳି ସୃଷ୍ଟି ହେଇଥାଏ। ହଠାତ୍ କ'ଣ ହେଲା ନା, 9 ତାରିଖରେ ଆରମ୍ଭ ହେବାର ଅଛି କାର୍ଯ୍ୟକ୍ରମ। 6 ତାରିଖ ଦିନ ପାଣିବାବୁଙ୍କର ହଠାତ୍ ଗୋଟେ ମେଲ୍ ଆସିଲା ତାଙ୍କ ହେଡ଼ ଅଫିସରେ ଯେ ତାଙ୍କୁ 7 ତାରିଖ, 8 ତାରିଖ ଦିନ ତାଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ଭୁବନେଶ୍ୱରରେ ଯୋଗଦାନ କରିବା ପାଇଁ ପଡ଼ିବ ଏବଂ ଏଠି ଗୋଟେ ମ୍ୟାଣ୍ଡେଟରୀ ତାଙ୍କୁ ଲେଖା ଅଛି, ନିଶ୍ଚିତ ରୂପେ ଆମକୁ ଯିବା ପାଇଁ ପଡ଼ିବ, ଆଙ୍କ ଛଡ଼ା ଆଉ ଅଲଗା ଲୋକ ଗଲେ କେହି ଯାଇପାରିବ ନାହିଁ। ଏବଂ ଏଟା 8/3ରୁ ଏ କାର୍ଯ୍ୟକ୍ରମ 18/3 ପର୍ଯ୍ୟନ୍ତ ଚାଲିବ, ଦୀର୍ଘ 10 ଦିନ। ପାଣିବାବୁ ଏ ମେଲ୍ଟିକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ କାଳିଆ ପାଖରେ ମନଉଣା କଲେ ଏବଂ ମନେ ମନେ ତାଙ୍କୁ ରାଗିଲେ, କହିଲେ, ନାହିଁ କାଳିଆ, ତୁ ଏତେ ଦିନ ପରେ ମୋତେ ଗୋଟେ ସୁଯୋଗ ଦେଇଥିଲୁ, ପାଖରେ ଦର୍ଶନ କରିବି, ମାଆଙ୍କୁ ନେଇକି ଏଠି ଦେଖିବି। ମା ମୋର ବୁଢ଼ୀ ଲୋକ, ବୟସ୍କ ହେଇଗଲାଣି, ତାଙ୍କୁ ମୁଁ ନେଇକି ଯିବା ମୁସ୍କିଲ ଅଛି। ତୁ ଲାଷ୍ଟରେ ଏଇଆ କଲୁ, ମୋତେ ଦେଖିବା ପାଇଁ ଦେଲୁନି। ମାଆଙ୍କୁ କହିଲେ ଏମିତି କଥା, ମୁଁ ଯାଇପାରିବି ନାହିଁ ମା, ମୁଁ କ'ଣ କରିବି, ଏମିତି ମେଲ୍ ଆସିଛି, ଯିବା ପାଇଁ ପଡ଼ିବ। ମା ବି ଦୁଃଖ ପ୍ରକାଶ କଲେ ମୁଁ ଲାଷ୍ଟ କହିଲି, ଠିକ୍ ଅଛି କାଳିଆ, ସବୁଦିନ ନହେଲେ ନାହିଁ, ଗୋଟେ ଦିନ ତୋତେ ଦବ, ତୁ 18 ତାରିଖ ଦିନ ଟ୍ରେନିଂ ସରିଲେ ପଳେଇ ଆସିବୁ, 19 ତାରିଖ ଦିନ ଶେଷ ଦର୍ଶନ ଆମେ କରିବା। ଏହା ଶୁଣି ସେ କିଛିଟା ଆଶ୍ୱସ୍ତି ହେଲେ ଏବଂ ସେ ଟ୍ରେନିଂ ପାଇଁ ସମୟ ଅନୁସାରେ ଚାଲିଗଲେ ଭୁବନେଶ୍ୱର। ଏବଂ ଭୁବନେଶ୍ୱରରେ ଯେମିତି ତାଙ୍କ ଦିନରେ କାର୍ଯ୍ୟକ୍ରମ ରୁହେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ମାଆଙ୍କୁ ଫୋନ୍ କରି ପଚାରନ୍ତି, କ'ଣ ହେଲା, କେମିତି ହେଲା, କେତେ ଲୋକ ଆସିଲେ, କିଏ ବନ୍ଧୁ ଆସିଲେ। ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ଫୋନ୍ କରନ୍ତି, ନିଜର ଫ୍ରେଣ୍ଡ ସର୍କଲ୍ ଫୋନ୍ କରନ୍ତି, ସମସ୍ତେ କୁହାକୁହି ହୁଅନ୍ତି, ଏମିତି ବହୁତ ଲୋକ ଆସିଲେ ଆଜି, ଏତେ ଭକ୍ତ ଆସିଛନ୍ତି। ଏବଂ ୟାକୁ ସଞ୍ଚାଳନ କରିବା ପାଇଁ ପୁରୀରୁ ବହୁତ ବଡ଼ ବଡ଼ ପଣ୍ଡିତ, ବହୁତ ସେବକ ଏବଂ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଏସବୁ ଆସିଥାନ୍ତି। ପ୍ରତ୍ୟେକ ଦିନ ସେଠି ଯଜ୍ଞ କାର୍ଯ୍ୟକ୍ରମ ହୁଏ, ଦର୍ଶନ ହୁଏ, ଠାକୁରଙ୍କ ବେଶ ହୁଏ ଏବଂ ଭୋଗ ଖାଇବାର, ପ୍ରସାଦ ଖାଇବାର ମଧ୍ୟ ବ୍ୟବସ୍ଥା ହେଇଥାଏ। ତେଣୁ ଭକ୍ତମାନେ ବହୁତ ଦୂରରୁ ଆସନ୍ତି ଏବଂ ଲମ୍ବା ବେରିକେଡ଼ ହେଇଥାଏ। ଲମ୍ବା ବେରିକେଡ଼ ଭିତରେ ଲୋକଙ୍କୁ ଅଧଘଣ୍ଟେ, ଘଣ୍ଟାଟେ, 2 ଘଣ୍ଟା ରହି ଆସ୍ତେ ଆସ୍ତେ ଲାଇନ୍ରେ ଆସନ୍ତି। କାହିଁକିନା ଦେଖିବା ପାଇଁ ପରିଚାଳନା କମିଟି ତରଫରୁ ଦେଖି ଦର୍ଶନ କରିବାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଗାଡ଼ି ରହିବା ପାଇଁ ବହୁତ ଦୂରରେ ଗାଡ଼ି ରହୁଥାଏ ଏବଂ ଲୋକମାନେ ସବୁ ଚାଲି ଚାଲି ଆସୁଥାନ୍ତି ଏବଂ ଗୋଟେ ଭଲ ବାତାବରଣ, ଠାକୁରଙ୍କର ଗୋଟେ ଭଲ ଆଧ୍ୟାତ୍ମିକ ପରିବେଶ ଭିତରେ ଜିନିଷଟି କଟୁଥାଏ। ଏକ ସବୁ କଥା ତାଙ୍କର ବନ୍ଧୁଙ୍କଠୁ ଏବଂ ତାଙ୍କ ମାଆଙ୍କଠୁ ପାଣିବାବୁ ଶୁଣୁଥାନ୍ତି ଏବଂ ଶୁଣି ଶୁଣି କାଳିଆ ଉପରେ ରାଗୁଥାନ୍ତି, ମୋତେ ତୁ ନେଲୁ ନାହିଁ, ମୋ ପାଖରେ ରହି ମୁଁ ଯାଇପାରିଲିନି। ଯାହା ବି ହଉ, ଏହା ଭିତରେ 18 ତାରିଖ ଦିନ ତାଙ୍କର ଯେଉଁଦିନ ଟ୍ରେନିଂ ସରିଛି, ଟ୍ରେନିଂ ସେକେଣ୍ଡ ହାଫ୍ରେ ସରିଛି। ସେକେଣ୍ଡ ହାଫ୍ରେ ସରିବା ପରେ ସାଙ୍ଗେ ସାଙ୍ଗେ ସେ ଖାଇକି ବସ୍ରେ ବସିଯାଇଛନ୍ତି, ବାଲେଶ୍ୱର ଆସିଲେ ଏବଂ ବାଲେଶ୍ୱର ଆସି ସେ ରାତି ସୁଦ୍ଧା ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ମାଆଙ୍କୁ ରାତିରେ କଥା ହେଇଛନ୍ତି, ପହଞ୍ଚିଗଲେ ଏବଂ ସେଇଦିନ ଯେଉଁ ବନ୍ଧୁଙ୍କ ଭିତରେ ସବୁ ବନ୍ଧୁ ଦେଖିକି ଗଲେଣି ଏବଂ ତାଙ୍କର ମାମୁଁ ଲାଷ୍ଟ ଆସି ପହଞ୍ଚନ୍ତି, ସିଏ ବି ତାଙ୍କ ସାଙ୍ଗରେ ସକାଳୁ ଯିବେ। ତ ସମୟ ଅନୁସାରେ ସକାଳେ ମା ଏବଂ ପାଣିବାବୁ ଉଠିଛନ୍ତି ଏବଂ ଉଠି ନିଜର ନିତ୍ୟକର୍ମ ସାରି ତିନି ଜଣ, ମାନେ ପାଣିବାବୁ, ତାଙ୍କ ମା ଏବଂ ତାଙ୍କ ମାମୁଁ, ତିନି ଜଣ ITI ଫିଲ୍ଡକୁ ଚାଲିଯାଇଛନ୍ତି ଠାକୁରଙ୍କର 32 ବର୍ଷ ଦର୍ଶନ କରିବେ। ମନ ଭିତରେ ବହୁତ ଉତ୍କଣ୍ଠା। ଗାଡ଼ିକୁ ଗାଡ଼ି ଷ୍ଟାଣ୍ଡରେ ରଖି ଯେତେବେଳେ ଫିଲ୍ଡ ଭିତରେ ପଶିଯାଆନ୍ତି, ଦେଖନ୍ତି ତା ଭିତରେ ଲମ୍ବା ଲାଇନ୍ ଲାଗିଛି ଏବଂ ଠାକୁରଙ୍କର ଦର୍ଶନ କରିବା ପାଇଁ ସେଠି ଗୋଟେ ଲାଇନ୍ ଏବଂ ସକାଳୁ ସକାଳୁ ଯାଇ ପହଞ୍ଚନ୍ତି। ଠାକୁରଙ୍କ ଖେଚୁଡ଼ି ଭୋଗ ହେଉଥାଏ, ଖେଚୁଡ଼ିର ଗୋଟେ ବାସ୍ନା ମଧ୍ୟ ଆସୁଥାଏ। ସେ ଯାହା ବି ହଉ, ଏତେ ଦିନ ପରେ କାଳିଆ ପାଖକୁ ଆସିଛି, ଟିକେ ଖେଚୁଡ଼ି ଖାଇବା ପାଇଁ ମିଳିବ। ସବୁ ଦର୍ଶକକୁ, ଭକ୍ତମାନଙ୍କୁ ମିଳୁଥାଏ ଏବଂ ଏହା ତ ଦେଖି ଖୁସି ହେଲେ। ଭିତରେ ବହୁତ ପୋଲିସ ବାହିନୀ, ଦମକଳ ବାହିନୀ, NGO ସଂସ୍ଥା ସବୁ ଅଛନ୍ତି। କିନ୍ତୁ ଲମ୍ବା ଲାଇନ୍ ଦେଖି ତାଙ୍କ ମନ ଭାରି ଦୁଃଖ ହେଉଥାଏ। ଏତେ ବଡ଼ ଲାଇନ୍, ଗୋଟେ ଗୋଟେ ଲାଇନ୍ରେ 500 ଲୋକ ଅଛନ୍ତି। ଦୁଇଟା ଲାଇନ୍ ସେତେବେଳକୁ ହେଇସାରିଛି, ତୃତୀୟ ଲାଇନ୍ରୁ ଅଧା ମଧା ହେଇଛି, ସେଭଳି ଯାଇ ପହଞ୍ଚିଲେ। ସେ ସାଙ୍ଗେ ସାଙ୍ଗେ ସେ ଯେଉଁ ଲାଇନ୍ ହେଇଥିଲା, ଲାଇନ୍ ଭିତରେ ତାଙ୍କର ଚିହ୍ନା ଜଣା କିଛି ଲୋକଙ୍କୁ ରିକ୍ୱେଷ୍ଟ କଲେ, ମୋ ମାଆଙ୍କର ଆର୍ଥରାଇଟିସ୍ ପେସେଣ୍ଟ, ସେ ବେଶୀ ସମୟ ଛିଡ଼ା ହେଇପାରିବେ ନାହିଁ, ଟିକେ ମାଆଙ୍କୁ ଆଡ଼ଜଷ୍ଟ କରିଦିଅନ୍ତେନି? ମା ସେ ଲାଇନ୍ରେ ଛିଡ଼ା ହେଇଥାନ୍ତେ, ଆମେ ନହେଲେ ଏଇ ଲାଇନ୍ରେ ଛିଡ଼ା ହେଇଯାଆନ୍ତୁ, ଶୀଘ୍ର ସିରିଏଲଟା ପଡ଼ିଯାଆନ୍ତା। ସେ ଏମିତି 12-13 ଜଣଙ୍କୁ ସେ କହିସାରିଲେ, ନିବେଦନ କରିସାରିଲେଣି, କିନ୍ତୁ କେହି ତାଙ୍କର କଥାକୁ ରଖିଲେ ନାହିଁ। ସେ ମାଆଙ୍କୁ ଟିକେ ଆଗରୁ ଭର୍ତ୍ତି କରିଦେବେ, କେହି ଶୁଣିଲେ। ଏହା ଶୁଣି ଶୁଣି, ଏହା ଦେଖି ଦେଖି ତାଙ୍କ ମା ବି ବହୁତ କଷ୍ଟ ପାଉଥାନ୍ତି। ପୁଅ ଯାଇ ବାରମ୍ବାର ରିକ୍ୱେଷ୍ଟ କରୁଥାଏ ଏବଂ ପାଣିବାବୁ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲେ, ଆମ ଘର ପାଖରେ ରହି ଦିନ 8:30 9ଟା ହେଇଛି, ଏତେ ଲୋକ ଏବଂ କେହି ମୋ କଥା ରଖୁନାହାନ୍ତି। ନାହିଁ କାଳିଆ, ମୁଁ ଯଦି ନହବ ମୁଁ ପଳେଇ ଯିବି, ଆଉ କେମିତି ମାଆକୁ ନହେଲେ ପୁରୀ ନେଇଯିବି, ସେଠି ଦର୍ଶନ କରିବି, ଏଠି ତ ଦର୍ଶନ କରିବା ମୁସ୍କିଲ ନା। ଦୁଇଟା ଲାଇନ୍ ମାନେ 1000 ଲୋକ ଏବଂ ଏଇ ଲାଇନ୍ରେ 200 250 ଲୋକ, 1200-1300 ଲୋକ ପରେ ଆମ ସିରିଏଲ୍ ପଡ଼ିବ। ମିନିମମ୍ 2.5 ଘଣ୍ଟା କି 3 ଘଣ୍ଟା ପରେ ଆମ ସିରିଏଲ୍। ଆଜି ସେଦିନ ଶେଷ ଦିନ ଥାଏ। ତ ଏହା ଭାବି ସେ ପାଦରୁ ଜୋତାଟାକୁ ଖୋଲି ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କରୁଥାନ୍ତି, କ'ଣ ହେଲା ମହାପ୍ରଭୁ, ମୁଁ ତୋ ପାଖରେ ଦେଖିବି ବୋଲିକି ନିଜେ ମନେ ମନେ ଭାବିଥିଲି। ମୁଁ ପ୍ରଥମେ ତ ମୋ ଟ୍ରେନିଂ ପକେଇଲି, ସେଠି ମୁଁ ଗଲି, ସେଠି ଗଲୁ ଯଦି ସେଠି ମୁଁ ଶୀଘ୍ର କାର୍ଯ୍ୟକ୍ରମ ସାରି 8 ଦିନ ଯାକ, 9 ଦିନ ଯାକ ଦର୍ଶନ କରିପାରିଲି ନାହିଁ। ଆଜି ଶେଷ ଦିନ ଯଦି ବା ଆସିଲି, ଦେଖିଲା ବେଳକୁ ଏଇ ପରିସ୍ଥିତି, ତୁ ମୁଁ ଦର୍ଶନ କରେଇବୁ ନାହିଁ? କ'ଣ ଅଛି ତୋ ମନରେ? ପ୍ରଭୁଙ୍କ ଉପରେ ମନ ଊଣା କରୁଥାନ୍ତି, ତାଙ୍କ ଉପରେ ରାଗି ବି ଯାଉଥାନ୍ତି। ଏ ଭାବି ସେ ମନେ ମନେ ଭାବୁଥାନ୍ତି, ମାଆଙ୍କୁ କହିବେ, ମା ଚାଲ ପଳେଇଯିବୁ, ଆଉ ଆମେ ତମେ ତ ଏତେ ସମୟ ଛିଡ଼ା ହେଇପାରିବନି, ଘରକୁ ପଳେଇଯିବୁ। ଏ ଭାବି ସେ ପଛକୁ ଅନଉଥିବା ଅବସ୍ଥାରେ ଯୋଉ ପୋଲିସ ବାହିନୀ ସାମ୍ନାରେ ଥିଲେ, ସେ ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ଆରେ ଦ୍ୱିତୀୟ ଲାଇନ୍ କମ୍ପ୍ଲିଟ୍ ହେଇଗଲା, ତୃତୀୟ ଲାଇନ୍ କମ୍ପ୍ଲିଟ୍ ହେଇଗଲା, ଏଠି ଚତୁର୍ଥ ଲାଇନ୍ ଆରମ୍ଭ କର। ଏବଂ ଚତୁର୍ଥ ଲାଇନ୍ ଯେ ଆରମ୍ଭ କରାଯିବ, ସେଥିରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ତାଙ୍କ ମା ଏବଂ ଦ୍ୱିତୀୟ ବ୍ୟକ୍ତି ପାଣିବାବୁ ଏବଂ ଥାର୍ଡ ବ୍ୟକ୍ତି ତାଙ୍କର ମାମୁଁ। ଆଙ୍କଠୁ ହିଁ ଚତୁର୍ଥ ଲାଇନଟା ଆରମ୍ଭ ହେଇଛି। କ'ଣ ହେଲା, କ'ଣ ହଉଥାଏ, ପାଣିବାବୁ କିଛି ବୁଝିପାରୁନଥାନ୍ତି। ହଠାତ୍ ହଠାତ୍ କ'ଣ ହେଇଗଲା? ଏବଂ ସେ ପୋଲିସ ବାହିନୀ ଦେଖିଲେ, ଯେହେତୁ ଲୋକ ଆସ୍ତେ ଆସ୍ତେ ବଢ଼ି ଯାଉଛନ୍ତି, ଏ ଚାରିଟା ଯାକ ଲାଇନର କୁ ମିଶି ଗୋଟେ ଲାଇନ୍ କରିଦେଇଛନ୍ତି ଯେତେବେଳେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଏବଂ ପ୍ରତି ଲାଇନରୁ ପାଞ୍ଚ ପାଞ୍ଚ ଜଣଙ୍କୁ ମିଶେଇ ଗୋଟେ ଲାଇନରେ ଛାଡ଼ୁଥାନ୍ତି। ମାନେ 5 6 20ଟା ଲୋକଙ୍କୁ ଗୋଟେ ଗୋଟେ ଲାଇନରେ ଛାଡ଼ି ଦର୍ଶନ କରି ଯାଉଥାନ୍ତି। ତାମାନେ ହେଲା କ'ଣ ନା, ପାଣିବାବୁଙ୍କର ପ୍ରଥମ ସେଲ୍ ପଡ଼ିଗଲା ଏବଂ ସେ ଯାଇ ସାଙ୍ଗେ ସାଙ୍ଗେ ଦର୍ଶନ ପ୍ରତି ବେଶଙ୍କୁ, ମହାପ୍ରଭୁଙ୍କ ଗୋଟି ଗୋଟି ବେଶକୁ ନିଖୁଣ ଭାବରେ ସେ ଦେଖୁଥାନ୍ତି ଏବଂ ମନ ଭିତରେ ଉତ୍କଣ୍ଠା ଭରି ଉଠୁଥାଏ, ଗଭୀର ମନ ଭିତରୁ କୋହ ଜାତ ହେଉଥାଏ, ଆଖିରୁ ଲୁହ ବି ବୋହି ଆସୁଥାଏ। ସେ ସେଇ ମହାପ୍ରଭୁଙ୍କୁ ଯାହାକୁ ମୁଁ ସ୍ୱପ୍ନରେ ଦେଖେ, ଏତେ ଦୂର ଯିବା ପାଇଁ ଚିନ୍ତା କରିଥିଲେ, ଯାଇପାରିଲି ନାହିଁ, ଯାହା ଆଜି ମୋତେ ଦର୍ଶନ ଦେଇଛନ୍ତି। ତାଙ୍କ ମା ବି ଦେଖୁଥାନ୍ତି, ଇଏ ବି ଦେଖୁଥାନ୍ତି, ମନ ଭିତରେ କୋହ, ଆଖିରୁ ଲୁହ ହେଇ ବହି ଯାଉଥାଏ। ଦେଖି ସାରି ଫେରିଲେ। ଫେରିଲା ବେଳକୁ ସେଠି ଖେଚୁଡ଼ି ଭୋଗ ହେଇଥାଏ, ଖେଚୁଡ଼ି ଭୋଗ ମଧ୍ୟ ଖାଇଲେ। ଖେଚୁଡ଼ି ଭୋଗ ଖାଇସାରି ଦେଖିଲା ବେଳକୁ ଲାଇନରେ ସେ ଯାହାକୁ ଯାହାକୁ ସବୁ ନିବେଦନ କରିଥିଲେ, ସେ ଭକ୍ତମାନେ ସେମିତି ଛିଡ଼ା ହେଇଛନ୍ତି, ତାଙ୍କ ସେ କିନ୍ତୁ ପଡ଼ିନାହିଁ। ତ ଏସବୁ ଦେଖିବା ପରେ ମନେ ମନେ ମନ ତାଙ୍କର କୃତକୃତ୍ୟ ହେଇଯାଇଛି ଏବଂ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେଇଠୁ ସେ କହିଛନ୍ତି, ଆପଣ ଯେଉଁ ଭକ୍ତମାନେ କହନ୍ତି ଯେ ଆପଣ ମନର କଥା ବୁଝିପାରନ୍ତି, ମୁଁ ଆଜି ହିଁ ଜାଣିପାରିଲି ଆପଣ ମୋ ମନ କଥା ବୁଝିପାରିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଲାଇନ୍ ତିଆରି କରିଦେଲେ। ଏହା ତାଙ୍କର ସେଇ ଅନୁଭୂତି ମନ ଭିତରେ ସାଉଁଟିକି ରଖିଥିଲେ, ଯାହାକି ଅଳ୍ପ ଦିନ ଆଗରୁ ମୋ ପାଖରେ ପ୍ରକାଶ କରିଥିଲେ। ତ ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ତାହା ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏଇଭଳି ଭିଡ଼ିଓ ନୂଆ ଦେଖିବା ପାଇଁ ଚାହାନ୍ତି, ଆମକୁ କ'ଣ ଆପଣଙ୍କ ରିମାର୍କସ୍ ହେଉଛି, ନିଶ୍ଚିତ ରୂପେ ରିମାର୍କସ୍ କଲମରେ, କମେଣ୍ଟସ୍ କଲମରେ ଲେଖିବେ। ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।